ଗାଡ଼ି ପଛପଟେ କାହିଁକି ଲଗାନ୍ତି ଛିଣ୍ଡା ଚପଲ? ଏହା ପଛରେ କ'ଣ ରହିଛି ରହସ୍ୟ? ଏହା ଶୁଭ ନା ଅଶୁଭ? ଦର୍ଶକ ବନ୍ଧୁ, ସାଧାରଣତଃ ଭାବେ ଆମେ ଦେଖିଥାନ୍ତି ଯେ ଗାଡ଼ି ପଛ ପାଖରେ ଛିଣ୍ଡା ଚପଲ ବା ଜୋତା ଲଗା ହୋଇ ରହିଥାଏ। କାର୍ ହେଉ, ବସ୍ ହେଉ, ଟ୍ରକ୍ ମାନଙ୍କରେ ମଧ୍ୟ ଏହା ଲଗାଯାଇଥାଏ। ଆମ ମନରେ ବେଳେବେଳେ ଅନେକ ଥର ପ୍ରଶ୍ନ ଆସେ ଯେ ଏହା ପଛର ରହସ୍ୟ କ'ଣ? ପାଦ ତଳେ ରହୁଥିବା ଜୋତାଟି କାହିଁକି ଗାଡ଼ି ପଛ ପାଖେ ରହିବ ଏବଂ ଏହାଦ୍ୱାରା ଆମକୁ ଲାଭ କ'ଣ ମିଳିବ? କିଛି ଲୋକ କୁହନ୍ତି ନକାରାତ୍ମକ ଶକ୍ତିକୁ କାଟିବା ପାଇଁ ଗାଡ଼ି ପଛ ପାଖେ ଚପଲ ଲଗାନ୍ତି। ଆଉ କେହି କେହି କୁହନ୍ତି ଗାଡ଼ିକୁ ନଜର ନ ଲାଗିବା ପାଇଁ ଏହା କରାଯାଏ। କଥାରେ ଅଛି, କଣ୍ଟାକୁ ଯେଭଳି ଭାବେ କଣ୍ଟାରେ କଢ଼ାଯାଏ, ଠିକ୍ ସେହିପରି ଅଶୁଭ ଶକ୍ତିକୁ କେବଳ ଅଶୁଭ ଶକ୍ତି ହିଁ ନାଶ କରିପାରେ। ଆଉ ଗୋଟିଏ ଛିଣ୍ଡା ଚପଲକୁ ଲୋକେ ଅଶୁଭ ବୋଲି କୁହନ୍ତି, ସେଥିପାଇଁ ତାକୁ ଗାଡ଼ି ପଛ ପାଖେ ବ୍ୟବହାର କରାଯାଏ। ଗାଡ଼ି ଚଳାଇବା ସମୟରେ ଯଦି କିଛି ଖରାପ ନଜର ବା ଅଶୁଭ ନଜର ଗାଡ଼ି ଉପରେ ପଡ଼ିବାକୁ ଥାଏ, ତାହେଲେ ଏହା ପ୍ରଥମେ ଚପଲ ଉପରେ ପଡ଼େ ଏବଂ ସେଥିରେ ଗାଡ଼ିର କିଛି କ୍ଷତି ଘଟେ ନାହିଁ ଓ ଗାଡ଼ିରେ ବସିଥିବା ଲୋକ ମଧ୍ୟ ସୁରକ୍ଷିତ ଥାଆନ୍ତି। ଖାଲି ସେତିକି ନୁହେଁ, କେହି କେହି କୁହନ୍ତି ଯେ ଭୂତ କବଳରୁ ରକ୍ଷା ପାଇଁ ଟ୍ରକ୍ ପଛପଟେ ଛିଣ୍ଡା ଚପଲ ବ୍ୟବହାର ହୁଏ, କାରଣ ଅଧିକାଂଶ ସମୟରେ ଟ୍ରକ୍ ଗୁଡ଼ିକ ମଧ୍ୟରାତିରେ ଯିବା ଆସିବା କରେ। ଏହି ସମୟରେ ଟ୍ରକ୍ ଡ୍ରାଇଭର ଏକ ଗାଡ଼ି ଚଳାଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଆନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ରାତିରେ ଭୂତ କବଳରୁ ନିଜକୁ ସୁରକ୍ଷା ପାଇଁ ଛିଣ୍ଡା ଚପଲର ବ୍ୟବହାର କରାଯାଏ। ଛିଣ୍ଡା ଚପଲ ଦେଖିଲେ ଭୂତ ଆସିବାର ଆଶଙ୍କା ନଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ଛିଣ୍ଡା ଚପଲକୁ ନେଇ କୌଣସି ବୈଜ୍ଞାନିକ କାରଣ ଅଛି କି ନାହିଁ, ସେ ବିଷୟରେ ଜଣା ନାହିଁ। ଯଦି ଆପଣଙ୍କୁ ଜଣାଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.